ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଆରମ୍ଭ କରିଦେଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଉତ୍ତର କୋରିଆର ଜନସାଧାରଣଙ୍କୁ ପରମାଣୁ ଯୁଦ୍ଧ ପାଇଁ ସତର୍କ ରଖାଯିବା ସହ ଏ ବାବଦରେ ସୁରକ୍ଷା ଡ୍ରିଲ୍ ଆରମ୍ଭ ହୋଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶୈଳୀରେ ବ୍ଲାକ୍ ଆଉଟ୍ ଏବଂ ଲୋକଙ୍କୁ ତତ୍କାଳ ଖାଲି କରାଇବା ଡ୍ରିଲ୍ ଚାଲିଛି। ତେବେ ଯୁଦ୍ଧ ଆରମ୍ଭ ପୂର୍ବରୁ ଉତ୍ତର କୋରିଆ ବଡ଼ ଧରଣର ସାଇବର ଆକ୍ରମଣ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି। ରାଜଧାନୀ ପ୍ୟୋଙ୍ଗୟାଙ୍ଗକୁ ବାଦ ଦେଇ ଅନ୍ୟ ସମସ୍ତ ସହରାଞ୍ଚଳରେ ଏଭଳି ଡ୍ରିଲ୍ ଦେଖିବାକୁ ମିଳିଥିବାରୁ ଯୁଦ୍ଧ ନିମନ୍ତେ ଉତ୍ତର କୋରିଆ ସମ୍ପୂର୍ଣ୍ଣ ତୟାର ହୋଇଥିବା ସ୍ପଷ୍ଟ ହୋଇଯାଇଛି। ଉତ୍ତର କୋରିଆର ଏଭଳି ପଦକ୍ଷେପ ଦକ୍ଷିଣ କୋରିଆ ଏବଂ ଜାପାନରେ ଆତଙ୍କ ସୃଷ୍ଟି କରିଛି। ଆମେରିକା ଉତ୍ତର କୋରିଆର ପ୍ରତିଟି ପଦକ୍ଷେପ ଉପରେ ଅହରହ ନଜର ରଖିଛି। ଆମେରିକାର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଏବଂ ମହାଶକ୍ତିଶାଳୀ ବୋମାବର୍ଷୀ ବିମାନଗୁଡ଼ିକ ସମ୍ମୁଖରେ ଉତ୍ତର କୋରିଆ କୌଣସି କୌଶଳ କିମ୍ବା ପ୍ରତିରୋଧ ଅଧିକ ସମୟ ତିଷ୍ଠି ରହିପାରିବ ନାହିଁ ବୋଲି ସାମରିକ ବିଶେଷଜ୍ଞମାନେ କହିଛନ୍ତି। ଆମେରିକାର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଏବଂ ମହାଶକ୍ତିଶାଳୀ ବୋମାବର୍ଷୀ ବିମାନଗୁଡ଼ିକ ସମ୍ମୁଖରେ ଉତ୍ତର କୋରିଆର କୌଣସି କୌଶଳ କିମ୍ବା ପ୍ରତିରୋଧ ଅଧିକ ସମୟ ତିଷ୍ଠି ରହିପାରିବ ନାହିଁ ବୋଲି ସାମରିକ ବିଶେଷଜ୍ଞମାନେ କହିଛନ୍ତି। ବର୍ତ୍ତମାନ ଦେଖାଦେଇଥିବା ଯୁଦ୍ଧ ଆଶଙ୍କା ଆହୁରି ଘନୀଭୂତ ହୋଇଥିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ବାୟୁସେନାକୁ ସର୍ବାଧିକ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାତିସଂଘରେ ଟ୍ରମ୍ପ ତାଙ୍କ ପ୍ରଥମ ଉଦ୍ବୋଧନରେ ଉତ୍ତର କୋରିଆକୁ ମୂଳପୋଛ କରିଦିଆଯିବ ବୋଲି ଧମକ ଦେବା ପରେ ଏହାକୁ ଉତ୍ତର କୋରିଆ ଗମ୍ଭୀରତାର ସହ ନେଇଛି। ଆମେରିକାର ବୋମାବର୍ଷୀ ବିମାନ କୋରିଆ ଆକାଶରେ ଉଡ଼ିବା ପରେ ଏହାକୁ ଯୁଦ୍ଧର ଆରମ୍ଭ ଭାବେ ଉତ୍ତର କୋରିଆ ଗ୍ରହଣ କରିଛି। ଯୁଦ୍ଧ ଉତ୍ତେଜନା ନେଇ ଆମେରିକା ଓ ଉତ୍ତର କୋରିଆ ପରସ୍ପରକୁ ଦୋଷାରୋପ କରି ଚାଲିଥିବା ବେଳେ ରୁଷ ମଧ୍ୟ ଉତ୍ତେଜନା ପ୍ରଶମନ ଦିଗରେ ଆଗ୍ରହ ପ୍ରକାଶ କରୁନାହିଁ। ଏବେ କୋରିଆ ଉପଦ୍ୱୀପରେ ଆମେରିକାର ଯୁଦ୍ଧପୋତ ପଇଁତରା ମାରୁଛି ଏବଂ ନିର୍ଦ୍ଦେଶ ମିଳିବା ମାତ୍ରେ ଉତ୍ତର କୋରିଆ ଉପରେ ପ୍ରଚଣ୍ଡ କ୍ଷେପଣାସ୍ତ୍ର ଆକ୍ରମଣ ହେବ ବୋଲି ଜଣାପଡ଼ିଛି। Bureau report, Metro TV.